ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ବିଇଡ଼ି ରେଜଲ୍ଟ ଆଜି ଆସିବାକୁ ଯାଉଛି। ଆଜି କେଉଁ ସମୟରେ ଆସିବ, କିପରି ଭାବରେ ଆପଣ ଚେକ୍ କରିପାରିବେ ସହଜରେ, ଆସନ୍ତୁ ଆଜି ଏ ଭିଡ଼ିଓ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ପ୍ରଥମେ ଜାଣିନେବା ବିଇଡ଼ି ରେଜଲ୍ଟ କିପରି ଚେକ୍ କରିବେ, ତାପରେ ଜାଣିବା ଆଜି କେତେବେଳେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତୁ ଜାଣିବା ଆପଣ କିପରି ସହଜରେ ଚେକ୍ କରିପାରିବେ ବିଇଡ଼ି ରେଜଲ୍ଟ ପ୍ରକାଶ ପାଇଲା ପରେ। ଦେଖନ୍ତୁ, ଆପଣ ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ଆପଣ ଏଇ ପୋଷ୍ଟକୁ ଆସିପାରିବେ, କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହି ପୋଷ୍ଟ ଲିଙ୍କ୍ ଦେଇଦେଉଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ଏହି ପୋଷ୍ଟକୁ ଆସିବେ। ଏହି ପୋଷ୍ଟର ତଳକୁ ସ୍କ୍ରୋଲ୍ କରିବେ। ଯେତେବେଳେ ଏହି ପୋଷ୍ଟକୁ ଆସିବେ, ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଦେଖିବାକୁ ପାଇବେ ଲିଙ୍କ, ଅଫିସିଆଲ ଲିଙ୍କ, ଯାହାକି SAMS Odisha BEd entrance result 2025 check here। ଏହି ଲିଙ୍କରେ କ୍ଲିକ୍ କରିକି ଆପଣ ବିଇଡ଼ି ଏଣ୍ଟ୍ରାନ୍ସ ରେଜଲ୍ଟ ଚେକ୍ କରିପାରିବେ। ଆସନ୍ତୁ ଜାଣିବା କେତେବେଳେ ଆପଣଙ୍କର ରେଜଲ୍ଟ ଆସିବାକୁ ଯାଉଛି। ଦେଖନ୍ତୁ, ଯାହାକି ନୋଟିଫିକେସନ୍ ଆସିଯାଇଛି Government of Odisha Higher Education Department ତରଫରୁ, remaining timeline for admission into 2-year BEd and BHD MEd courses for the academic session 2025-26 under SAMS। ଏଠାରେ ଦେଖନ୍ତୁ, publication of entrance test score on SAMS TE portal। Publication of entrance test score ମାନେ ରେଜଲ୍ଟ ଆପଣଙ୍କର 13 ଜୁନ୍ 2025, ଅର୍ଥାତ୍ ଆଜି 13 ଜୁନ୍ 2025 ଫ୍ରାଇଡ଼େ 10 AM, 10ଟା ପରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆପଣଙ୍କର ଆଜି ଦିନ 10ଟା ପରେ କେତେବେଳେ ବି ଆସିପାରେ ରେଜଲ୍ଟ। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ଏହି ପୋଷ୍ଟକୁ ଭିଜିଟ୍ କରୁଥାନ୍ତୁ। ଆପଣ ଯେତେବେଳେ ରେଜଲ୍ଟ ଆସିବ, ତଳକୁ ସ୍କ୍ରୋଲ୍ କରିକି ଆପଣ ରେଜଲ୍ଟ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ରେଜଲ୍ଟ ନିଜର ଡାଟା ଦେଇ ରେଜଲ୍ଟ ଚେକ୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣ ଆଜି କେଉଁ ସମୟରେ ଆପଣଙ୍କ ରେଜଲ୍ଟ ଆସିବ, କିପରି ଚେକ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଆପଣ କ୍ଲିକ୍ କରିକି ଏ ପୋଷ୍ଟକୁ ଆସି ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।